ଭଦ୍ରକରେ ବୈତରଣୀ ନଦୀକୁ ଝିଅକୁ ଧରି ବାପା ଡେଇଁବା ଘଟଣା। ପ୍ରାୟ 35 ଘଣ୍ଟା ପରେ ମିଳିଲା ନିଖୋଜ ବାପାଙ୍କ ମୃତଦେହ। ଯାଜପୁର ଜିଲ୍ଲା ତ୍ରିଲୋଚନପୁର ନିକଟ ବୁଢ଼ା ନଦୀରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହଟି ନିଖୋଜ ବାପା ଚନ୍ଦନ ସାହୁ ବୋଲି ସନ୍ଦେହ କରାଯାଉଛି। ତେବେ ଝିଅର ଏଯାଏଁ ପତ୍ତା ମିଳିନାହିଁ। ନାବାଳିକାକୁ ଠାବ କରିବାକୁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛି। ତେବେ ବୁଧବାର ରାତି 9ଟାରେ ଭଣ୍ଡାରୀ ପୋଖରୀ ପରମାନନ୍ଦପୁର ଗାଁର ଚନ୍ଦନ ସାହୁ 2.5 ବର୍ଷର ଝିଅକୁ ଧରି ବୈତରଣୀ ନଦୀକୁ ଡେଇଁ ପଡ଼ିଥିଲେ। ମାସେ ପୂର୍ବରୁ ଚନ୍ଦନଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଚନ୍ଦନ ନିଜ ଝିଅ ସହ ଏକ ବାଇକ୍ ଯୋଗେ ବୈତରଣୀ ନଦୀ ପୋଲ ଉପରେ ପହଞ୍ଚିଥିଲେ। ପୋଲ ଉପରେ ମୋବାଇଲ, ଜୋତା ଓ ବାଇକ୍ ରଖି 2.5 ବର୍ଷର ଝିଅକୁ ଧରି ନଦୀକୁ ଡେଇଁ ପଡ଼ିଥିଲେ। ତେବେ ନଦୀକୁ ଡେଇଁବା ପୂର୍ବରୁ ନିଜ ବଡ଼ ଭଉଣୀଙ୍କ ସହ ଶେଷ ଥର ପାଇଁ ଫୋନ୍ରେ କଥା ହୋଇଥିଲେ।
ଜଣା ପଡୁନି, ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ, କିଛି ଜଣା ପଡୁନି। ସିଏ ତ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, ଏଠି ତ ଫୁଙ୍ଗୁଳା ହେଇ ପଡ଼ିଛନ୍ତି, ଜଣା ପଡୁନି କିଛି। ଆମେ କେମିତି ଜାଣିବୁ ଏଇଟା ଆମ ଲାଶ ବୋଲି? କିଛି ଜଣା ପଡୁନି କିଛି, ଆମେ କେମିତି କହିବୁ ଏଇଟା ଆମ ଲାଶ ବୋଲି?
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ତପନ ମହାନ୍ତି, ଯାଜପୁର ରିପୋର୍ଟର। ତପନ, କ'ଣ ସୂଚନା ରହୁଛି? ଯେଉଁ ମୃତଦେହଟି ମିଳିଛି ତାହା ସେଇ ବ୍ୟକ୍ତିଙ୍କ ମୃତଦେହ ଯାହା ଯିଏ ନିଖୋଜ ଥିଲେ ଏବଂ ଝିଅକୁ ଧରି ଯେ ଆତ୍ମହତ୍ୟା କରିଥିଲେ, ତ୍ରିଲୋଚନପୁର ନିକଟରୁ ଯେଉଁ ମୃତଦେହଟି ମିଳିଛି ସେ ସେଇ ବ୍ୟକ୍ତିଙ୍କର ମୃତଦେହ ବୋଲି କିଛି ସ୍ପଷ୍ଟ ହେଲାଣି?
ଦେଖିବେ ଶକ୍ତି, ଯେମିତି କହିବେ, ଯାଜପୁର ସଦର ଥାନା ବୁଢ଼ା ନଦୀରୁ ଆଜି ଗୋଟେ ଯୋଉ ମୃତଦେହ ମିଳିଛି, ତା ସନ୍ଦେହ ଯଦି ବା ସନ୍ଦେହ କରାଯାଉଛି ତା ସେଇ ବ୍ୟକ୍ତିଙ୍କର ହେଇଥାଇପାରେ ବୋଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ସଠିକ ସୂଚନା ମିଳିନାହିଁ। କାରଣ ଯଦି ଦେଖିବା, ସେ ଯୋଉ ଅଛନ୍ତି, ସେଇ ବ୍ୟକ୍ତିଙ୍କର ଯୋଉ ଭାଇ ଅଛନ୍ତି, ସେ ଆଜି ନିଜେ ମଧ୍ୟ ମନା କରୁଛନ୍ତି ଯେ ନା, ଏଇଟା ମୋ ଭାଇଙ୍କର ନୁହଁ, କାରଣ ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ ଏବଂ ଏଇ ଯୋଉ ଡେଡ ବଡିଟି ମିଳିଛି ବା ଏଇ ଯୋଉ ମୃତଦେହଟି ମିଳିଛି, ଏହାର କୌଣସି ବସ୍ତ୍ର ନାହିଁ। ଯଦି କହିବା ତାହେଲେ ଏ ମୋ ଭାଇଙ୍କର ନୁହଁ। କିନ୍ତୁ ଅନ୍ୟ ପକ୍ଷରେ ଲୋକମାନଙ୍କ ଭିତରେ ଯୋଉ ଆଲୋଚନା ଚାଲିଛି, ତାହେଲେ ସେଇ ଲୋକଙ୍କର ହୋଇଥାଇପାରେ ବୋଲି ସୂଚନା ମିଳିଛି। ଶକ୍ତି।
ଏବେ କିଛି ଯାହା ଆପଣ କହୁଛନ୍ତି, ତାଙ୍କ ଭାଇ କହୁଛନ୍ତି ତାଙ୍କ ଭାଇଙ୍କ ମୃତଦେହ ନୁହେଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ ମୃତଦେହରୁ କିଛି ଚିହ୍ନ କିମ୍ବା ସେଭଳି କିଛି ରହିଛି କି ଜାଣିହେବ କି ତାଙ୍କ ଭାଇଙ୍କର ସେ ମୃତଦେହ ନା ନାହିଁ, ଏବଂ ପୋଲିସ ପହଞ୍ଚିକି ସେ ମୃତଦେହକୁ ଜବତ କଲାଣି ନା ନାହିଁ, ଏବଂ ସେ ମୃତଦେହ ଚନ୍ଦନ ସାହୁଙ୍କର କି ନାହିଁ ତାକୁ କିଭଳି ଜଣାପଡ଼ିବ, ସେଥିପାଇଁ କ'ଣ ପ୍ରକ୍ରିୟା ପୋଲିସ କରୁଛି, ସେ ସମ୍ପର୍କରେ କିଛି ସୂଚନା ରହୁଛି କି?
ଦେଖନ୍ତୁ ଶକ୍ତି, ଏଠି କହି ରଖିବା ଯେ ବର୍ତ୍ତମାନ ପୋଲିସ ପହଞ୍ଚି ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାରିଛି ଏବଂ ତନଖି କରୁଛି ମଧ୍ୟ। ଯଦି କହିବା, ଯୋଉ ମୃତଦେହଟି ଅଛି ତାର କୌଣସି ସେଭଳି ସଂକେତ ମିଳୁନାହିଁ, କାରଣ ମୃତଦେହଟି ଦୀର୍ଘ ଦିନ ହବ ପାଣିରେ ଯେହେତୁ ରହିଯାଇଛି, ତାର କୌଣସି ସଂକେତ ମିଳୁନାହିଁ। କିନ୍ତୁ ତାକୁ ସାଇଣ୍ଟିଫିକ ଟିମ୍ ରଖାଯାଇଛି ଏବଂ ଅନ୍ୟ ଗୁଡ଼ାଏ ପରୀକ୍ଷା ଅଛି, ଯେଉଁ ପରୀକ୍ଷା ଗୁଡ଼ିକ କଲା ପରେ ଜଣା ପଡ଼ିବ ମୃତଦେହଟି ଚନ୍ଦନଙ୍କର କି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ତପନ ସମସ୍ତ ସୂଚନା ପାଇଁ।